ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ମାହାଙ୍ଗା ଡବଲ ମର୍ଡର ଘଟଣା, ରାଜ୍ୟ ସରକାରଙ୍କୁ ବିଜେପି ପ୍ରଭାରୀଙ୍କ ଟାର୍ଗେଟ। କହିଲେ, ଦୁର୍ନୀତି ବିରୋଧରେ ମୁହଁ ଖୋଲିଥିବାରୁ କରାଯାଇଛି ହତ୍ୟା। ରାଜ୍ୟ ସରକାର ଯଦି ସତର୍କ ନ ହୁଅନ୍ତି, ତେବେ ଏହାର ଭାରି ମୂଲ୍ୟ ଦେବାକୁ ପଡ଼ିବ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଆମେରିକାରେ ହଙ୍ଗାମା ଜାରି। ଟ୍ରମ୍ପ ସମର୍ଥକଙ୍କ ଉନ୍ମୁକ୍ତ କାଣ୍ଡ, ପୋଲିସ ସହ ମୁହାଁମୁହିଁ, ସଂସଦ କବ୍ଜା କରିବାକୁ ଉଦ୍ୟମ, 4 ମୃତ, 52 ଅଟକ। ୱାଶିଂଟନରେ କର୍ଫ୍ୟୁ ଜାରି। ଘଟଣାକୁ ମୋଦିଙ୍କ କଡ଼ା ନିନ୍ଦା। ସ୍କୁଲ ଫି କମାଇବା ମାମଲାରେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, କମିଟି ନେଇଥିବା ନିଷ୍ପତ୍ତିକୁ କରାଯାଉ କାର୍ଯ୍ୟକାରୀ। କେଉଁ ଶ୍ରେଣୀ ପାଇଁ କେତେ କମିବ, ରିପୋର୍ଟ ଦେଇଛି କମିଟି। ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଘଟଣାରେ ଜଣେ ଗିରଫ। ଡବଲ ଷ୍ଟକ୍ ମାଲଗାଡ଼ିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 1.5 କିଲୋମିଟର ଲମ୍ବ ମାଲଗାଡ଼ିରେ ହେବ ପରିବହନ। ରେୱାଡ଼ିରୁ ନ୍ୟୁ ମଦାର ମଧ୍ୟରେ 306 କିଲୋମିଟରର କରିଡରର ଲୋକାର୍ପିତ। ଆସନ୍ତାକାଲିଠାରୁ ପୁରା ଦେଶରେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍। ଟିକାକରଣ ପୂର୍ବରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଏଏନ୍ଏମ୍ ନାଁରେ ଠକେଇ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ। ମାହାଙ୍ଗା ହତ୍ୟାକାଣ୍ଡର ତଦନ୍ତକୁ ନେଇ ପ୍ରଶ୍ନ କଲେ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ମୃତ୍ୟୁ ପୂର୍ବରୁ ଦିବ୍ୟସିଂହ ବରାଳଙ୍କ କଥା ଉପରେ କରାଯାଉନାହିଁ ତଦନ୍ତ। ଚାପ ପକାଇ ପୋଲିସକୁ କରାଯାଉଛି ନିଷ୍କ୍ରିୟ। ଦେଢ଼ ମାସ ଧରି ଭୁବନେଶ୍ୱର ଲୋୟର ପିଏମଜିରେ ଚାଲିଛି ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପୋଲିସର ଉଦ୍ୟମ। ରାଜ୍ୟ ସରକାରଙ୍କ କୃଷି ଆଇନ ପ୍ରତିବାଦରେ ସମ୍ବଲପୁରର କୁଚିଣ୍ଡାରେ ରାସ୍ତା ଅବରୋଧ। ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଅଟକି ରହିଛି ଶତାଧିକ ଗାଡ଼ି।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।